ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 February 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯାହା ବି ଆମ ଚ୍ୟାନେଲ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 17 February 2021ର important current affairs question answer video. ପ୍ରଥମ question, India would start testing the Astra Mark II missile, which would be capable of taking down enemy aircraft from a range of how many kilometers? Bharat Astra Mark 2 missile ପରୀକ୍ଷଣ ଆରମ୍ଭ କରିବ, ଯିଏକି କେତେ କିଲୋମିଟର ଦୂରରେ ଥିବା ଶତ୍ରୁର ବିମାନକୁ ଖସାଇବାରେ ସକ୍ଷମ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 160 କିଲୋମିଟର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ ଏଷ୍ଟ୍ରା ମାର୍କ 2 ମିସାଇଲର ପରୀକ୍ଷଣ ଆରମ୍ଭ କରିବ, ଯିଏକି 160 କିଲୋମିଟରର ସୀମାରେ ଦୁଶ୍ମନ ବା ଶତ୍ରୁମାନଙ୍କ ବିମାନକୁ ତଳକୁ ଖସାଇବାରେ ସକ୍ଷମ ହେବ। ଏଷ୍ଟ୍ରା ମାର୍କ ପାଇଁ ପରୀକ୍ଷଣ 2021ର ସେକେଣ୍ଡ ହାଫ୍ରେ ଆରମ୍ଭ କରାଯିବ। ଏଷ୍ଟ୍ରା ମାର୍କ ଏକ beyond visual range air to air missile ଅଟେ, ମାନେ BVRAAM ତାକୁ କୁହାଯାଇଥାଏ, beyond visual range air to air missile, ଯିଏକି ମ୍ୟାକ୍ 4.5ର ଯେଉଁ ଧ୍ୱନିର ଗତି ରହିଛି, ତାଠୁ ଚାରିଗୁଣା ଅଧିକ ଗତିରେ ସେ ଉଡ଼ାଣ ଭରିଥାଏ ତାର, ମାନେ ସେ ଉଡ଼ିବା ଷ୍ଟାର୍ଟ କରିଦେଇଥାଏ ଚାରିଗୁଣା ଗତିରେ। ମ୍ୟାକ୍ର ଯେଉଁ 4.5 ରହିଛି, ତାଠୁ ଚାରିଗୁଣା ଗତିରେ ସେ ଉଡ଼ିଥାଏ ଅଷ୍ଟ୍ରା ମାର୍କ 2 ମିସାଇଲ୍। ଦ୍ୱିତୀୟ question, the Chief Minister of which state inaugurated the Abhyudaya scheme in February 2021 and interacted with registered candidates under the scheme? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଭ୍ୟୁଦୟ ଯୋଜନାର ଉଦ୍ଘାଟନ କଲେ ଏବଂ ଯୋଜନା ଅନ୍ତର୍ଗତ ପଞ୍ଜୀକୃତ କ୍ୟାଣ୍ଡିଡେଟ୍ମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 15 ଫେବୃଆରୀ 2021ରେ ଅଭ୍ୟୁଦୟ ଯୋଜନାର ଉଦ୍ଘାଟନ କଲେ ଏବଂ ଏହି ଯୋଜନା ଅନ୍ତର୍ଗତ ପଞ୍ଜୀକୃତ କ୍ୟାଣ୍ଡିଡେଟ୍ମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କଲେ। ଏହି କାର୍ଯ୍ୟକ୍ରମ IAS, IPS, PCS, NDS, CDS, NEET ଏବଂ ଜେଇ ଭଳି ପ୍ରତିଯୋଗୀ ପରୀକ୍ଷାମାନଙ୍କ ପାଇଁ ମାଗଣାରେ କୋଚିଂ ସେଣ୍ଟର ପ୍ରଦାନ କରିବ। ଛାତ୍ରମାନଙ୍କୁ ଅନଲାଇନ୍ ଅଧ୍ୟୟନ ସାମଗ୍ରୀ ସହିତ ଅଫଲାଇନ୍ ଶ୍ରେଣୀର ମଧ୍ୟ ପ୍ରଦାନ କରାଯିବ ଏହି ଅଭ୍ୟୁଦୟ ସ୍କିମ୍ ଅଣ୍ଡରରେ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। 3 number question, who has become the first woman and first African Director General of the World Trade Organization, WTO? ବିଶ୍ୱ ବ୍ୟାପାର ସଂଗଠନ WTOର ପ୍ରଥମ ମହିଳା ଏବଂ ପ୍ରଥମ ଆଫ୍ରିକୀୟ ମହାନିର୍ଦ୍ଦେଶକ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଜି ଓକୋଞ୍ଜୋ ଇଭେଲା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଗୋଜି ଓଙ୍କୋଜୋ ଇଭେଲା ବିଶ୍ୱ ବ୍ୟାପାର ସଂଗଠନ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTOର ପ୍ରଥମ ମହିଳା ଏବଂ ପ୍ରଥମ ଆଫ୍ରିକୀୟ ମହାନିର୍ଦ୍ଦେଶକ ହେଲେ। ତାଙ୍କର କାର୍ଯ୍ୟକାଳ 1 ମାର୍ଚ୍ଚ 2021ରେ ଆରମ୍ଭ ହେବ। ସେ ଏକ ବିକାଶ ଅର୍ଥଶାସ୍ତ୍ରୀ ଅଟନ୍ତି ଏବଂ ପୂର୍ବରେ ନାଇଜେରିଆର ଅର୍ଥମନ୍ତ୍ରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ସେ ପୂର୍ବ ମହାନିର୍ଦ୍ଦେଶକ ରବର୍ଟ ଅଜେବେଦଙ୍କର ସ୍ଥାନ ନେବେ। 4 number question, which country launched its cargo spacecraft Progress 77 from Kazakhstan to the International Space Station in February 2021? ନିମ୍ନଲିଖିତମାନଙ୍କ କେଉଁ ଦେଶ ଫେବୃଆରୀ 2021ରେ କାଜାଖସ୍ତାନ ଠାରୁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପର୍ଯ୍ୟନ୍ତ ନିଜର କାର୍ଗୋ ଅନ୍ତରୀକ୍ଷ ଯାନ ପ୍ରୋଗ୍ରେସ୍ 77କୁ ଲଞ୍ଚ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରଷିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ରୁଷ 15 ଫେବୃଆରୀ 2021ରେ କାଜାଖସ୍ତାନ ଠାରୁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ନିଜର କାର୍ଗୋ ଅନ୍ତରୀକ୍ଷ ଯାନ ପ୍ରୋଗ୍ରେସ୍ 77କୁ ଲଞ୍ଚ କଲା। ପ୍ରୋଗ୍ରେସ୍ MS 16 ମାଲବାହକ ଜାହାଜ, ଯାହାକୁ ପ୍ରୋଗ୍ରେସ୍ 77 ମଧ୍ୟ କୁହାଯାଇଥାଏ, ସେ ରୁଷର ଅନ୍ତରୀକ୍ଷ ଏଜେନ୍ସି ରୋସ୍କୋସ୍ମୋସ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଏକ ଅନିୟୋଜିତ ରୁଷୀୟ ପ୍ରୋଗ୍ରେସ୍ 77ରେ ପାଖାପାଖି 2460 କିଲୋଗ୍ରାମ କାର୍ଗୋ ଏବଂ ସପ୍ଲାଇ ହୋଇଥାଏ, ଯିଏକି ଷ୍ଟେସନ ଉପରେ ବର୍ତ୍ତମାନରେ ଅନବୋର୍ଡ଼ ଚାଳକ ଦଳ ପାଇଁ ସପ୍ଲାଇ କରିଥାଏ। ରୁଷର ରାଜଧାନୀ ହେଉଛି ମସ୍କୋ, ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ରୁଷର ଭ୍ଲାଦିମିର ପୁଟିନ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। 5 number question, the Chief Minister of which state has launched a scheme Ma to provide a meal to the poor for ₹5? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଗରିବମାନଙ୍କୁ ଭୋଜନ ଉପଲବ୍ଧ କରିବା ପାଇଁ ମା ଯୋଜନା ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗରିବମାନଙ୍କୁ 5 ଟଙ୍କାରେ ଭୋଜନ ଉପଲବ୍ଧ କରିବା ପାଇଁ ଏକ ଯୋଜନା ଆରମ୍ଭ କଲେ, ଯାହାର ନାମ ହେଉଛି ମା ଯୋଜନା। ଏହି ଯୋଜନା ଅନ୍ତର୍ଗତ ସ୍ୱ ସହାୟତା ସମୂହ, ମାନେ ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁ ରହିଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଦ୍ୱିପହର 1ଟାରୁ 3ଟା ମଧ୍ୟରେ ରୋଷେଇ ସଞ୍ଚାଳିତ କରିବେ ଏବଂ ସେ କ'ଣ କରିବେ ନା ଚାଉଳ, ଡାଲି ଏବଂ ଗୋଟିଏ ସବଜି, ତା ସହିତ ଯେଉଁ ଅଣ୍ଡା ତରକାରୀ ସେମାନେ ଉପସ୍ଥାପନା କରିବେ ସେ ରୋଷେଇରେ। ଏହି ଯୋଜନା ପାଇଁ ରାଜ୍ୟ ସରକାର ପ୍ରତି ପ୍ଲେଟ୍ 15 ଟଙ୍କାର ସବସିଡ଼ି ବହନ କରିବେ। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକର। ଲୋକସଭା ସିଟ୍ ସଂଖ୍ୟା ହେଉଛି 42 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। 6 number question. In February 2021, who presented the Best Marching Contingent Award of Republic Day Parade 2021? ଫେବୃଆରୀ 2021ରେ ଗଣତନ୍ତ୍ର ଦିବସ ପରେଡ୍ 2021ର ସର୍ବଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରେଜେଣ୍ଟ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜନାଥ ସିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। 15 ଫେବୃଆରୀ 2021ରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଗଣତନ୍ତ୍ର ଦିବସ ପରେଡ୍ 2021ର ସର୍ବଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ପୁରସ୍କାର ପ୍ରଦାନ କଲେ। ତିନିଟି ସେବା ମଧ୍ୟରେ ସର୍ବଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ଜାଟ୍ ରେଜିମେଣ୍ଟାଲ ସେଣ୍ଟରକୁ ପ୍ରେଜେଣ୍ଟ କରାଗଲା। ତେବେ ସିଏପିଏଫ୍ ଏବଂ ଅନ୍ୟ ସହାୟକ ବଳମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମାର୍ଚିଂ କଣ୍ଟିଜେଣ୍ଟ ଦିଲ୍ଲୀ ପୋଲିସ ଜିତିଲା। 7 number question. The Union Culture Ministry's flagship festival, the Rashtriya Sanskrit Mahotsav 2021, is going to be held in which state? କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟର ପ୍ରମୁଖ ଫେଷ୍ଟିଭାଲ ରାଷ୍ଟ୍ରୀୟ ସଂସ୍କୃତ ମହୋତ୍ସବ 2021 ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟର ପ୍ରମୁଖ ଫେଷ୍ଟିଭାଲ ରାଷ୍ଟ୍ରୀୟ ସଂସ୍କୃତ ମହୋତ୍ସବ 2021 ପଶ୍ଚିମବଙ୍ଗରେ ଆୟୋଜିତ ହେବାକୁ ଯାଉଅଛି। ତେବେ 11ତମ ସଂସ୍କରଣର କାର୍ଯ୍ୟକ୍ରମ ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ଦ୍ୱାରା 14 ଫେବୃଆରୀ 2021ରେ ଉଦ୍ଘାଟନ ସହିତ ଆରମ୍ଭ ହୋଇଥିଲା ଏବଂ ଏହାକୁ 22 ଫେବୃଆରୀ ପର୍ଯ୍ୟନ୍ତ ପାଳନ କରାଯିବ। ତେବେ ରାଷ୍ଟ୍ରୀୟ ସଂସ୍କୃତି ମନ୍ତ୍ରାଳୟ RSM ବିବିଧ ସଂସ୍କୃତିର ଲୋକମାନଙ୍କ ମଧ୍ୟରେ ଆପୋଷି ବୁଝାମଣାକୁ ପ୍ରମୋଟ୍ କରିବା, ତା ସହିତ ଏହାଦ୍ୱାରା ଭାରତର ଏକତା ଏବଂ ଯେଉଁ ଅଖଣ୍ଡତା ରହିଛି ତାକୁ ମଜବୁତ ହେବା ପାଇଁ ଏହି ଉଦ୍ଦେଶ୍ୟରେ ଏହାକୁ ପାଳନ କରାଯାଇ ଆସୁଅଛି। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। 8 number question. Who among the following is are selected for the SERB Women Excellence Award 2021? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ SERB ମହିଳା ଉତ୍କୃଷ୍ଟତା ପୁରସ୍କାର 2021 ପାଇଁ ନାମିତ କରାଯାଇ ଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above. 8 number କ୍ୱେଶ୍ଚନର correct answer ହେଉଛି ଅପସନ୍ 4। ମହିଳା ବୈଜ୍ଞାନିକ ଡକ୍ଟର ଶୋଭନା କପୁର, ଡକ୍ଟର ଅନ୍ତରା ବାନାର୍ଜୀ, ଡକ୍ଟର ସୋନୁ ଗାନ୍ଧୀ ଏବଂ ଡକ୍ଟର ରିତୁ ଗୁପ୍ତାଙ୍କୁ SERB ମହିଳା ଉତ୍କୃଷ୍ଟତା ପୁରସ୍କାର 2021 ପାଇଁ ନାମିତ କରାଯାଇଅଛି। ତେବେ ପୁରସ୍କାର 40 ବର୍ଷରୁ କମ୍ ବୟସର ବୈଜ୍ଞାନିକମାନଙ୍କୁ 3 ବର୍ଷର ସମୟସୀମା ପାଇଁ 15 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥାଏ। ଏହା ବିଜ୍ଞାନ ଏବଂ ଇଞ୍ଜିନିୟରିଂ ଅନୁସନ୍ଧାନ ବୋର୍ଡ଼, ଯେଉଁ ଆପଣଙ୍କୁ କୁହାଗଲା SERB, Science and Engineering Research Board, SERB ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ବିଭାଗର ଏକ ସାମ୍ବିଧାନିକ ଏଣ୍ଟିଟି ଅଟେ, ଯାହାଦ୍ୱାରା କି ଦିଆଯାଇଥାଏ। 9 number question. PM Modi handed over the indigenously developed Arjun main battle tank Mark 1A tanks to whom in Chennai in February 2021? ଫେବୃଆରୀ 2021ରେ ଚେନ୍ନାଇଠାରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଦେଶୀ ରୂପରେ ବିକଶିତ ଅର୍ଜୁନ main battle tank Mark 1A tank ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏମ୍ ଏମ୍ ନରଭାନେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପ୍ରଧାନମନ୍ତ୍ରୀ ମୋଦି 14 ଫେବୃଆରୀ 2021ରେ ଚେନ୍ନାଇଠାରେ ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରଭାନେଙ୍କୁ ସ୍ୱଦେଶୀ ରୂପରେ ବିକଶିତ ଅର୍ଜୁନ main battle tank Mark 1A tank ପ୍ରଦାନ କଲେ। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁଠାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ ବା ଶୁଭାରମ୍ଭ କରିବା ପାଇଁ ଚେନ୍ନାଇଠାରେ ଥିଲେ। ତେବେ ଟ୍ୟାଙ୍କ ସ୍ୱଦେଶୀ ରୂପରେ ଡିଜାଇନ୍, ବିକଶିତ ଏବଂ ଚେନ୍ନାଇଠାରେ ଡିଆରଡିଓର ଲଢ଼ାକୁ ବାହନ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ ଦ୍ୱାରା ନିର୍ମିତ କରାଯାଇଅଛି। 10 number question. Minority Affairs Ministry is organizing which edition of Hunar Haat at Jawaharlal Nehru Stadium in New Delhi? ଫେବୃଆରୀ 2021ରେ ଅଳ୍ପସଂଖ୍ୟକ କାର୍ଯ୍ୟ ମନ୍ତ୍ରାଳୟ ହୁନର ହାଟର କେତେତମ ସଂସ୍କରଣ ଆରମ୍ଭ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 26th Edison, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଅଳ୍ପସଂଖ୍ୟକ କାର୍ଯ୍ୟ ମନ୍ତ୍ରାଳୟ 20 ଫେବୃଆରୀରେ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ସମଗ୍ର ଦେଶର କାରିଗର ଏବଂ ଶିଳ୍ପକାରମାନଙ୍କ ସହିତ 26ତମ ହୁନର ହାଟର ଆୟୋଜନ କରୁଅଛି। ତେବେ ଆୟୋଜନରେ 31ରୁ ଅଧିକ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ବଡ଼ ସଂଖ୍ୟାରେ ମହିଳା କାରିଗର ସହିତ 600ରୁ ଅଧିକ କାରିଗର ଏବଂ ଶିଳ୍ପକାର ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ହୁନର ହାଟ ଆୟୋଜନ 1 ମାର୍ଚ୍ଚ 2021 ପର୍ଯ୍ୟନ୍ତ Vocal for Local ବିଷୟବସ୍ତୁ ସହିତ କରାଯିବ। ତ ଏଥିରେ ଯେଉଁ ହୁନର ହାଟ ହେଉଛି 26th Edison, ଏଇଟା ଆପଣଙ୍କର ତାର ଯେଉଁ ଥିମ୍ ରହିଛି କ'ଣ, ମାନେ କେଉଁ ଥିମ୍ ଉପରେ ପରିଚାଳିତ ହେଉଛି? Vocal for local. 11 number question.
In cricket, who has become the first player in the 143-year history of a Test cricket to take 200 wickets against a left-handed batsman? କ୍ରିକେଟରେ ବାଁ ହାତର ବ୍ୟାଟ୍ସମ୍ୟାନଙ୍କ ଏଗେନଷ୍ଟରେ 200 ୱିକେଟ୍ ନେବା ବାଲା ଟେଷ୍ଟ କ୍ରିକେଟର 143 ବର୍ଷର ଇତିହାସରେ ପ୍ରଥମ ଖେଳାଳି କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆର୍ ଅଶ୍ୱିନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। କ୍ରିକେଟରେ ରବିଚନ୍ଦ୍ର ଅଶ୍ୱିନ ବାଁ ହାତର ବ୍ୟାଟ୍ସମ୍ୟାନଙ୍କ ଏଗେନଷ୍ଟରେ 200 ୱିକେଟ୍ ନେବା ବାଲା ଟେଷ୍ଟ କ୍ରିକେଟର 143 ବର୍ଷ ଇତିହାସରେ ପ୍ରଥମ ଖେଳାଳି ହୋଇଗଲେ। ସେ ଚେନ୍ନାଇଠାରେ ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ଇଂଲଣ୍ଡ ଏଗେନଷ୍ଟରେ ଭାରତର ଦ୍ୱିତୀୟ ଟେଷ୍ଟ ସମୟରେ ଏହି ଉପଲବ୍ଧି ହାସଲ କଲେ। ଷ୍ଟୁଆର୍ଟ ବ୍ରଡ୍ ଅଶ୍ୱିନଙ୍କ ଦ୍ୱାରା ଆଉଟ୍ ହେବା ବାଲା 200ତମ ବାଁ ହାତର ବ୍ୟାଟ୍ସମ୍ୟାନ୍ ଥିଲେ। ଅଶ୍ୱିନ ନିଜର କ୍ୟାରିୟର ଏବେ ପର୍ଯ୍ୟନ୍ତ 391ଟି ୱିକେଟ୍ ହାସଲ କରିଛନ୍ତି। 12 number question. In February 2021, which state has crossed the 8 million marks milestone in COVID-19 test? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କୋଭିଡ-19 ପରୀକ୍ଷଣରେ 8 ମିଲିୟନ ମାର୍କ ପାର କରିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା କୋଭିଡ-19 ପରୀକ୍ଷଣରେ 8 ମିଲିୟନ ମାର୍କ ପାର କରିନେଇଛି, ଯେବେକି ରାଜ୍ୟ ଏବେ ପର୍ଯ୍ୟନ୍ତ ପାଖାପାଖି 80,24,000 ସାମ୍ପଲ୍ ପରୀକ୍ଷଣ କରିଛି। କୋଭିଡ-19 ସକ୍ରିୟ ବା ପଜିଟିଭ୍ କେସ୍ ଲୋଡ୍ 760କୁ ଆସିଗଲାଣି ଓଡ଼ିଶାରେ। ତେବେ ରାଜ୍ୟ ଏବେ ପର୍ଯ୍ୟନ୍ତ 13 ଫେବୃଆରୀ 2021 ପର୍ଯ୍ୟନ୍ତ ଦେଶରେ ଟୋଟାଲ ଟୀକାକରଣର 5 ପ୍ରତିଶତର ପ୍ରତିନିଧିତ୍ୱ କରିବା ବାଲା ପାଖାପାଖି 4,12,000 ହେଲ୍ଥ କେୟାର ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କୁ ଟୀକାକରଣ କରିସାରିଲାଣି ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30 ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ବର୍ତ୍ତମାନ ଏସ୍ ମୁରଲୀଧର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ୟୁନାଇଟେଡ୍ ନେସନ୍ସ ବା ସଂଯୁକ୍ତ ରାଜ୍ୟର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓ ଗୁଟେରସ୍ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସର ମୁଖ୍ୟ ଅଛନ୍ତି ବା ଚିଫ୍ ଅଛନ୍ତି। ସେପରି ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏସୀୟ ବିକାଶ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମାସ ଶେଷରେ ସମସ୍ତ PDF ଏକାଳ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଦେଖିତେ thank you very much. Next time and best of luck for your future exam.